ଟେଣ୍ଡର ୱାର୍କ ଅର୍ଡର ଦେବା ଆମର ଦାବି। ବାହାରିଥିବା ଟେଣ୍ଡର ୱାର୍କ ଅର୍ଡର ଦେବା ଆମର ଦାବି।
ଟେଣ୍ଡର ସରିଲା, ମିଳିଲାନି କାର୍ଯ୍ୟାଦେଶ। ଜିଲ୍ଲାପାଳଙ୍କୁ ଗୁହାରି କଲେ ହେଲାନି କାମ। ହେଲେ ବିଧାୟକ କୁଆଡ଼େ କାର୍ଯ୍ୟାଦେଶ ଦେବାକୁ ମନା କରୁଥିବା ଜାଣିବା ପରେ କାର୍ଯ୍ୟାଦେଶ ପ୍ରଦାନ ଦାବି ନେଇ ଆଜି ଅଧ୍ୟକ୍ଷଙ୍କ ସମେତ କାଉନସିଲ୍ ବଡି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ବିକାଶରେ ବାଧା ଦେଉଛନ୍ତି ବିଧାୟକ। କାମ ବନ୍ଦ କରି, ଟେଣ୍ଡର ବାତିଲ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଧାୟକ। ସରକାର ଗଠନ ପରେ କବିସୂର୍ଯ୍ୟନଗର ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି ବିଧାୟକ। ଏଣୁ ବିଧାୟକ ହଟାଓ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାଉନସିଲରମାନେ। ଏଠାରେ କୁହାଯାଇଛି ଯେ କାଉନସିଲ ବୈଠକରେ ପାରିତ ହୋଇଥିବା ବିଭିନ୍ନ କାର୍ଯ୍ୟ ପାଇଁ ଗତ 19 ମାର୍ଚ୍ଚ 2026ରେ ଅନଲାଇନ୍ ମାଧ୍ୟମରେ 48ଟି କାମର ଟେଣ୍ଡର ବିଜ୍ଞପ୍ତି କରାଯାଇଥିଲା। 19 ମାର୍ଚ୍ଚରୁ 28 ମାର୍ଚ୍ଚ ଯାଏଁ ଟେଣ୍ଡର ଆବେଦନ ତାରିଖ ଧାର୍ଯ୍ୟ ଥିଲା। ହେଲେ 12ଟି କାମ ସିଙ୍ଗଲ ଟେଣ୍ଡର ଥିବା ବେଳେ ଚାରୋଟି କାମ ପାଇଁ କେହି ଆବେଦନ କରିଥିଲେ। ବଳକା 32ଟି କାମର ଟେଣ୍ଡର ଫାଇନାଲ ହେବା ପରେ ଠିକାଦାରକୁ କାର୍ଯ୍ୟାଦେଶ ଦିଆଯାଇନଥିଲା, ଯାହାକି କାଉନସିଲ ବୈଠକ ନିଷ୍ପତ୍ତିକୁ ବିଧାୟକ ବିରୋଧ କରୁଥିବା ନେଇ ବିଧାୟକଙ୍କ ଏଭଳି ହୀନ ରାଜନୀତି ପ୍ରତିବାଦରେ ଠିକାଦାରଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାଉନସିଲ ବଡି।
ଦେଖନ୍ତୁ, ସହରର ଉନ୍ନତି ନିମନ୍ତେ ଏହି ସ୍ୱୟଂ ସଂସ୍ଥା ପୌର ପରିଷଦ ରହିଛି। କାଉନସିଲ୍ ଯେଉଁ ରେଜୁଲେସନ୍ କରିକିରି ଟେଣ୍ଡର ଗୁଡ଼ିକୁ ବାହାର କରାଯାଇଥିଲା, କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ପର୍ଯ୍ୟନ୍ତ ତା'ର ୱାର୍କ ଅର୍ଡ଼ର ଦେଉନାହାନ୍ତି। ଟେଣ୍ଡର ପ୍ରକ୍ରିୟା ସରିସାରିଲାଣି। ଏ ବାବଦରେ ଯାହା ଆମେ ଶୁଣିବାକୁ ପାଇଲୁ, ସ୍ଥାନୀୟ ବିଧାୟକ ଏ କାମ ଗୁଡ଼ିକୁ କ୍ୟାନସେଲ୍ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଚାପ ପକାଇଛନ୍ତି, ଯାହାଦ୍ୱାରା ଅଫିସରମାନେ ତାଙ୍କର କାର୍ଯ୍ୟ କରିବା ପାଇଁ ଡରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ 30/4/2026 ତାରିଖ ଦିନ ଜିଲ୍ଲାପାଳ, PD, ଡୁଡା, SP ମିଶି ଆମେ ଦାବିପତ୍ର ଦେଇଥିଲୁ। 7 ଦିନ ଭିତରେ ଯଦି ଆମର ଏଇ ଦାବି ପୂରଣ ହେବ, ୱାର୍କ ଅର୍ଡ଼ର ନ ଦିଆଯିବ, ତାହେଲେ ଆମେ ଏନ୍ଏସିକୁ ଅଚଳ କରିଦେବୁ। ଆବଶ୍ୟକ ହେଲେ ରାସ୍ତାଘାଟ ମଧ୍ୟ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ସହରର ବିକାଶ ହେଇନି, ୱାର୍କ ଅର୍ଡ଼ର ଦିଆଯାଇନି, ଆମର ଏଇ ଧାରଣା ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଆମେ ଆଜି କାର୍ଯ୍ୟାଳୟର ତାଲା ପକାଇଛୁ। ଏଣୁ 30 ବର୍ଷ ଧରି ଏ ସହରବାସୀ ଜାଣିଛନ୍ତି ଆମେ କି କାମ କରୁଛୁ କି ନାହିଁ। ଏଠି କିଛି ନଥିଲା, ତହସିଲ ଅଫିସ୍ ନଥିଲା, ଦମକଳ କେନ୍ଦ୍ର ନଥିଲା, କୋର୍ଟ ନଥିଲା, ସ୍ୱତନ୍ତ୍ର ଭାବରେ ଲାଇନ୍ ଫିଡର ନଥିଲା ଯେ ଲାଇନ୍ ବାରମ୍ବାର ଯାଉଥିଲା। ରାସ୍ତାଘାଟର ଲାଇଟ୍ରୁ ଆରମ୍ଭ କରି ସବୁ କାମ ଆମେ କରିଛୁ। ସହରର ବିକାଶ ହେଲେ ଯେ ଟେଣ୍ଡର ବାହାରିଲେ ଯେ ପିସି ମିଳିବ, ଯେଉଁମାନେ କହୁଛନ୍ତି, ଭୁଲ ଧାରଣା। ତାଙ୍କର ମୁଣ୍ଡ ସେତିକି, ସେଥିପାଇଁ ସେ କହୁଛି ସହରର ବିକାଶ ବଡ଼ ନା ପିସିଟା ବଡ଼, ସେମାନେ ନିଶ୍ଚିତ ଭାବେ ଜାଣୁଥିବେ। ନିଜର ଭୁଲକୁ ଘୋଡ଼େଇବା ପାଇଁ ଅନ୍ୟ ଉପରେ ଦୋଷ ନ ଦେବା କିଛି କାରଣ ନାହିଁ। ସହର ବିକାଶ ହେଲେ ଯେ କେବଳ ଯେ ଆମେ କାଉନସିଲରମାନେ ସେ ରାସ୍ତାରେ ଯିବୁ ଆଉ ଅନ୍ୟମାନେ ଯିବେନି କି ଅନ୍ୟମାନେ ପ୍ରଶଂସା ପାଇବେନି, ତାହା ନୁହଁ। ସମସ୍ତେ ଏଥିରେ ପ୍ରଶଂସା ପାଇବେ। ଏଣୁ ଆମର ଲକ୍ଷ୍ୟ ହେଉଛି ବିକାଶ। ବର୍ତ୍ତମାନ ବାହାରିଥିବା ଟେଣ୍ଡରର ୱାର୍କ ଅର୍ଡ଼ର ଦେବା ପର୍ଯ୍ୟନ୍ତ ଆମର ଏଇ ଧାରଣା ଚାଲୁ ରହିବ।
ଏଇଠି ଯେଉଁ କାଉନସିଲର ସମସ୍ତେ ନିର୍ବାଚିତ ହେଇଯାଇଛୁ, ଏଇ କବିସୂର୍ଯ୍ୟନଗରର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ନିର୍ବାଚିତ ହେଇଛୁ। ଯଦି ଦୀର୍ଘ 2 ବର୍ଷ ହେଲା ଆମକୁ କୌଣସି କାର୍ଯ୍ୟ କରିବାରେ ବାଧକ ସଜାଯାଏ ଏବଂ ସବୁ କାମ କାର୍ଯ୍ୟକୁ ରାଜନୈତିକ ଆକ୍ରୋଶ ରଖି ଯଦି ବନ୍ଦ କରାଯାଏ, ତାହେଲେ ଚଳିବନି। କାହିଁକିନା ଆମେ ଏଇ 2 ବର୍ଷରେ ବହୁତ ଥର ଆମେ ଚେଷ୍ଟା କଲୁଣୁ। ଏବେ ଯେତେବେଳେ ସର୍ବଶେଷରେ କିଛି ନ ହୋଇପାରିଲା, ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ପିଡ଼ିଙ୍କୁ ଜଣେଇଲୁ ଏବଂ ଏସ୍ପିଙ୍କୁ ଜଣେଇଲୁ, ଏଇଠି କମିଶନର ଯେଉଁ ଥାନାରେ ବି ଜଣେଇଛୁ, ଆମର ଇଓଙ୍କୁ ବି ଜଣେଇଛୁ। ବହୁତ ଥର ଜଣେଇଲା ପରେ ବି ସେ କାର୍ଯ୍ୟକ୍ଷମ ହେଇପାରୁନି। ସବୁ କାର୍ଯ୍ୟକୁ 2 ବର୍ଷ ହେଲା ବନ୍ଦ କରି ହିଁ ରଖାହେଉଛି। ଆଉ ଯଦି ଏଥିରେ କାର୍ଯ୍ୟ ବନ୍ଦ ହେଇ ରୁହେ, ସେଥିରେ ବଳି ପଡ଼ୁଛନ୍ତି ଆମ କବିସୂର୍ଯ୍ୟନଗରବାସୀମାନେ, ସେ ଯେଉଁମାନେ କି ଆମକୁ ଭରସା କରିକି ଏଇଠି ଆଣିଛନ୍ତି। କହୁଛନ୍ତି ଖାଲି କେବଳ କାର୍ଯ୍ୟ କରିବା। ମୁଁ ସେ କୌଣସି ମନା କରୁନାହାନ୍ତି, କିନ୍ତୁ ଭିତରେ ଯେକୌଣସି ସରକାରୀ ଆମେ ଅଫିସକୁ ଯାଉଛୁ, ସେମାନେ କହୁଛନ୍ତି ଆମ ଉପରେ ପ୍ରେସର ପଡ଼ୁଛି, ଆମେ ବନ୍ଦ କରି ରଖିଛୁ, କେବଳ ଏତିକି ହିଁ କହୁଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଆମେ ଯଦି କମିଶନର ବିକାଶମୂଳକ କାର୍ଯ୍ୟ ଯଦି ନ ହେବ, ବନ୍ଦ ହେଇକି ରହିବ, ଆମେ ଚିନ୍ତା କରୁଛୁ ଏ ଏନ୍ଏସିକୁ ବନ୍ଦ କରି ରଖିବୁ। ଯଦି ଆମର ଏଇଠି କୌଣସି କାର୍ଯ୍ୟ ନାହିଁ, ତାହେଲେ ଏନ୍ଏସି କାହିଁକି ଖୋଲିକି ରହିବ? ତ ଏନ୍ଏସି ବି ବନ୍ଦ ହେଇ ରହୁ। ସମସ୍ତ ସହରବାସୀଙ୍କୁ ଜଣାଇବା ଚାହିଁବେ, ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କାହା କଥାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ସତ କଥାକୁ ସାମ୍ନା କରନ୍ତୁ। ଯିଏ ବି ଆପଣଙ୍କୁ ପଚାରୁଛି କି କବିସୂର୍ଯ୍ୟନଗର ବିକାଶ କରାଯାଉନି, ତାକୁ ଓଲଟା ପଚାରନ୍ତୁ, କାହିଁକି କାମ ବନ୍ଦ କରି ରଖାହେଇଛି? ଯଦି ଯେତିକି କାର୍ଯ୍ୟ ବନ୍ଦ ହେଇକିରି ଅଛି ସେତିକି ହେଇଥାନ୍ତା, କବିସୂର୍ଯ୍ୟନଗର ଆମର ସୁନା ହେଇଥାନ୍ତା।
ବିକାଶ ପରିବର୍ତ୍ତେ ବିନାଶ ପାଇଁ ଗୋଟି ଚାଳନା କରି ଅଧିକାରଙ୍କୁ ଅନାଧିକାର ଚାପ ପକାଇବା ସହ ଶାସକ ଦଳରେ ରହି ଠିକା କାମ ସପକ୍ଷରେ ନୈତିକ ମନୋବଳ ନଥିବା ସାଧାରଣରେ ଅଭିଯୋଗ ଆଲୋଚନା ହେଉଛି। 2 ବର୍ଷ ଧରି ମାଟି ଝୁଡ଼ିଏ ପକାଇ ନଥିବା ଶାସକ ବିଜେପି ନିଜେ ଠିକା କାମ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ସହର ଉନ୍ନତିରେ ବାଧକ ସାଜିଥିବା ଅଭିଯୋଗ ହେଉଛି। ନୀତି ନାହିଁ କି ନୈତିକ ମନୋବଳ ନଥାଇ କେବଳ ମିଛ ଘୋଷଣାରେ ଆତ୍ମସନ୍ତୋଷ ପାଇଁ ଲୋକଙ୍କୁ ଭୁଆଁ ବୁଲାଇବା ଘଟଣା ପଦାରେ ପଡ଼ିଛି। କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ଯଦିଓ ଦୁର୍ନୀତି ହୋଇଛି, ବିଧାୟକଙ୍କ ଦମ୍ ଅଛି ଯଦି ତଦନ୍ତ କରନ୍ତୁ ବୋଲି ଧାରଣାସ୍ଥଳରୁ ଆହ୍ୱାନ କରାଯାଉଛି। ହେଲେ ଠିକା କାମ ଟେଣ୍ଡରକୁ ନେଇ ବିଧାୟକ ଓ କାଉନସିଲ୍ ବିବାଦର ସମାଧାନ ହେବ ନା ଆଗକୁ ଉଗ୍ର ରୂପ ନେବ, ତାହାକୁ ନେଇ ଆଶଙ୍କା କରାଯାଉଛି। Bureau report, viral news.